ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିକିରି।
ଭୂମିକା କ'ଣ ଥିଲା?
ତାର ଆପଣମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯେଉଁ ବାଡ଼ି ଧରିକିରି ସେ ହେଡ୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ ଆମେ ରିଲିଜ୍ କରିବୁ ସେତେବେଳେ ଦରକାର ପଡ଼ିବ ତ। He was hitting the victim on head and face and other parts also.
Sir, ଏ ବିଷୟରେ ଆଉ କୋଉ କେତେ ଜଣ ସାର୍ ଫେରାର ଅଛି?
ଫେରାର ଅଛନ୍ତି, ଆବସ୍କଣ୍ଡ ଅଛନ୍ତି।
ଆହୁରି ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି। ଆଉ ଆମ ସର୍ଚ୍ଚ और ଆରେଷ୍ଟ କରିବା ପ୍ରୟାସ ଚାଲିଛି।
ସାର୍, ତାଙ୍କୁ ଧରିବା ପାଇଁ କେମିତି ଟେକ୍ନିକାଲ?
ଟେକ୍ନିକାଲ ଫେକ୍ନିକାଲ ତ ଆମେ ଯାହା ନର୍ମାଲ ରୁଟିନ୍ ଟୁଲ୍ସ ଅଛି ସେଟା ଆମେ ୟୁଜ୍ କରିଛୁ। ତ ସେଇ ଯେଉଁ ପୋଲିସର ଟୁଲ୍ସ ଯାହା ବି ଅଛି ସେଟା ଆମେ ୟୁଜ୍ କରିକି ତାଙ୍କୁ ଧରିଛୁ।
ସାର୍, ଏଠି ଗୋଟେ ତାଙ୍କ ମାଆଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସମ୍ପୃକ୍ତ ଯୁବତୀ ଯାହାଙ୍କ କତୁରୀ ଗଣ୍ଡଗୋଳର ସୂତ୍ରପାତ ହେଲା, ତାଙ୍କର ପଲିଗ୍ରାଫ ଟେଷ୍ଟ କାହିଁ କରାଯାଉ ନାହିଁ ବୋଲି, କାରଣ ତାଙ୍କର କ୍ରେଡିବିଲିଟି ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ସେମିତି କିଛି ଯୋଜନା ରହିଛି କି ଆପଣ ତାର ପଲିଗ୍ରାଫ?
ନା, ଦରକାର ପଡ଼ିଲେ ସମସ୍ତଙ୍କର ଯାହାର ରିକ୍ୱାରମେଣ୍ଟ ଥିବ ତାଙ୍କୁ କରିବୁ। ଆମେ ଏବେ ଇନଭେଷ୍ଟିଗେସନରେ ଯଦି ହେଲ୍ପ କରିବ ତ ସମସ୍ତଙ୍କର ଯାହାକୁ ଦରକାର ପଡ଼ିଲେ ତାକୁ କରିବୁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟଟା ପ୍ରକୃତରେ ଯୋଉ ଆପଣ ଯୋଉଟା ଆଗରୁ କହିଥିଲେ ମଧ୍ୟ, ମାନେ ସେଟା କ'ଣ କେବଳ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ହେଇଛି ନା ଆଉ କିଛି ଯାହା ମିଳୁଛି ତାକୁ?
ଏବଂ ସାର୍, ତା ସହିତ ଗୋଟେ ଲାଇନ୍ ଯେ ତା ସହିତ କୌଣସି ସେମିତି ସବଷ୍ଟାନ୍ସ ମିଳିଛି କି ଯୋଉଥିରେ କି କୁହାଯାଇପାରେ ଡ୍ରଗ୍ସର ସବଷ୍ଟାନ୍ସ କିମ୍ବା?
ବହୁତ ଏଇଟା ତ ଅଲରେଡ଼ି ଆମେ କହିଥିଲୁ। ଦେଖ, ପୋଷ୍ଟମର୍ଟମ ରିପୋର୍ଟରେ କଜ୍ ଅଫ୍ ଡେଥ୍ ଅଛି internal hemorrhage in the brain. ତା ଛଡ଼ା ବଡ଼ିରେ ବହୁତ ଇନକ୍ୱେଷ୍ଟରେ ବି और ପୋଷ୍ଟମର୍ଟମରେ ବି ମେଡ଼ିକାଲ ଏକ୍ଜାମିନେସନ୍ ପଞ୍ଚନାମା ହେବ ବଡ଼ିର, ସେଥିରେ ବି ବହୁତ ମଲ୍ଟିପୁଲ ଇଞ୍ଜୁରିଜ୍ ଅଛି। Cause of death is because of the internal hemorrhage in the brain.
Mob ଲିଞ୍ଚିଂର ଧାରା ଲାଗିନି ବୋଲି ସେ ଅଭିଯୋଗ କରୁଛନ୍ତି, ମା ଅଭିଯୋଗ କରୁଛନ୍ତି, କାହିଁ ଲାଗୁନି?
ସେଟା ଆପଣମାନେ ସେକ୍ସନ ପଢ଼ିଲେ, ଲ ପଢ଼ିଲେ, ଏବେ ମୁଁ କ'ଣ ବୁଝେଇବି କି ସେଟା? It is a mob violence, definitely it is a very very serious crime. ଆମେ ବହୁତ ସିରିୟସଲି ନେଉଛୁ ଏ କ୍ରାଇମ୍କୁ और ସବୁ ପ୍ରକାର ସିରିୟସ୍ ଟୁଲ୍ସ ଆମେ ଏଙ୍ଗେଜ୍ କରୁଛୁ ଆଉ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରୁଛୁ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଗୋଟେ ଯେଉଁ ମବ୍ ଲିଞ୍ଚିଂ ଧାରା ଗୋଟେ ଅଛି, ସେଇଟା ଏଠି ଆପ୍ଲିକେବୁଲ୍ ହେଲେ ଆମେ ପରେ ବି ଲଗାଇ ପାରିବା। ସେ ତାଙ୍କ ଭୂମିକା ବି it is under investigation. ଏପର୍ଯ୍ୟନ୍ତ ତାଙ୍କର ଭୂମିକା ଏମିତି ପ୍ଲାନିଂ କନ୍ସପିରେସି ଭଳିଆ କିଛି ଆସିନାହିଁ, କିନ୍ତୁ ଯେହେତୁ ସମସ୍ତେ ତାଙ୍କ ଫ୍ୟାମିଲି ବି ସନ୍ଦେହ କରୁଛନ୍ତି, general public is also interested, ଯେହେତୁ ଏଇଟା ସେନ୍ସେସନାଲ କେସ୍ ହେଇଥିଲା, ତ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲିବ।
ସମ୍ପୃକ୍ତ ଯୁବତୀଙ୍କୁ ଲଭ୍ ଆଫେୟାର୍ସ ରିଲେଟେଡ୍ କିଛି ଆସିଲା କି ବାହାରିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଆସିନାହିଁ, କିନ୍ତୁ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲିବ।
ସାର୍, ପରିଚୟ ଥିଲା କି ସମ୍ପୃକ୍ତ ଯୁବତୀ ଏବଂ ସୌମ୍ୟ ଏମାନଙ୍କ ଭିତରେ କୌଣସି କନେକ୍ସନ ପୂର୍ବରୁ, ଏ ଘଟଣା ପୂର୍ବରୁ, ମାନେ ପରିଚୟ ବା କୌଣସି ପ୍ରକାର ଆକ୍ୱେଣ୍ଟାନ୍ସ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେଟା ଆସିନାହିଁ, but it is always open.
ଆଉ ଆମେ ଆଶା କରିବା ଖୁବ୍ ଶୀଘ୍ର ଆଉ କିଏ ଆସାମୀ ଧରା ପଡ଼ିଯିବେ।
ଆମେ ବି ଆଶା କରୁଛୁ ନିଶ୍ଚୟ ଧରା ପଡ଼ିବେ। ସମସ୍ତେ ଫେରାର ହେଇଛନ୍ତି। ଏଇଟା ମିଡ଼ିଆରେ ହାଇଲି ସ୍ପେକୁଲେଟେଡ୍ ଗୋଟେ ମର୍ଡର କେସ୍ ଅଛି, ସେନ୍ସେସନାଲ ମର୍ଡର କେସ୍ ଅଛି, ସେନ୍ସିଟିଭ ମର୍ଡର କେସ୍ ଅଛି, ତ ଡରିକିରି ସମସ୍ତେ ଲୁଚିକିରି ଅଛନ୍ତି। ଏମିତି ଏ ଲୋକ ଯେ ଥିଲେ, ତଥାପି ଆମେ କନଫିଡେଣ୍ଟ ଅଛୁ କି ସମସ୍ତଙ୍କୁ ଆମେ ଧରିକିରି ଆରେଷ୍ଟ କରିକିରି ଫରୱାର୍ଡ।